ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତ ଷ୍ଟୁଡେଣ୍ଟ, ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଅନଲାଇନରେ ପ୍ରଥମ ଏକକ ପରୀକ୍ଷା ହେବାକୁ ଯାଉଛି, ଯେଉଁଟା କେବଳ ଆଉ କେବଳ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଟେ। ସେଥିରେ ସାଧାରଣ ବିଜ୍ଞାନରୁ କେଉଁ କେଉଁ ପ୍ରଶ୍ନ ଆସିବ, ସିଲାବସ୍ କ'ଣ ରହିବ, ଆପଣମାନଙ୍କର ନମୁନା ପ୍ରଶ୍ନପତ୍ର କେଉଁଭଳି ଭାବରେ ରହିବ ଆଉ ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେଉଁଭଳି ଭାବରେ ହେଇଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ତ ମୁଁ ଆଶା କରିବି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ଏହା ହେଉଛି ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଏକ ଅଫିସିଆଲ PDF news, ଯାହାକୁ କି ଆପଣମାନେ ଦେଖୁଛନ୍ତି। ତ ଷ୍ଟୁଡେଣ୍ଟ, ଆପଣମାନେ ଆମ ଚ୍ୟାନେଲକୁ କନସିଡର କରିକି ସବସ୍କ୍ରାଇବ୍ କରିପାରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିପାରିବେ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ନୋଟିଫିକେସନ୍, ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ସବୁଠାରୁ ସର୍ବପ୍ରଥମେ ଭ୍ୟୁଜ୍କୁ ଦେଖିପାରିବେ। ତ ଷ୍ଟୁଡେଣ୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା ସାଧାରଣ ବିଜ୍ଞାନରେ କେଉଁଭଳି ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି ଆଉ ସିଲାବସ୍ କ'ଣ କ'ଣ ରହିବ। ଯଦି ଷ୍ଟୁଡେଣ୍ଟ ଆପଣମାନଙ୍କର କିଛି ଏହି ବିଷୟ ଅନ୍ତର୍ଗତ ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହି ବିଷୟର ପ୍ରତ୍ୟେକଟି ନୋଟ୍ସ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ପ୍ରୋଭାଇଡ଼ କରିବାକୁ। ତା ସହିତ ଆପଣମାନଙ୍କୁ ଏ ବିଷୟକୁ ପ୍ରଥମେ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରାଇବି, ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଯାହା ବି ଡାଉଟ୍ ଦୂର ହେବା କଥା ସେଥିରେ ଦୂର ହୋଇପାରିବ। ଏହା ସହିତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ, ଆପଣ ଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲକୁ ଯାଇପାରିବେ ସେଇଠୁ ଏବଂ ଜଏନ୍ କରିପାରିବେ। କିମ୍ବା ଯଦି ଆପଣ ସେଇଭଳି ଭାବରେ ପ୍ରୋସେସ୍ରେ ବିଫଳ ହେଉଛନ୍ତି, ତାହେଲେ ସିଧାସଳଖ ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଖାଲି ଏତିକି ସର୍ଚ୍ଚ କରନ୍ତୁ VC 10th। VC 10th ମାରିଲା ପରେ ଆପଣମାନଙ୍କୁ ଆମ ଅଫିସିଆଲ PDF ମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଖେଇଦେବ, ଯେଉଁଟା କେବଳ ଆଉ କେବଳ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନେ ଏତିକି କାର୍ଯ୍ୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପାଠ୍ୟକ୍ରମ ମାନେ ସିଲାବସ୍ କ'ଣ କ'ଣ ରହିବ ଆପଣମାନଙ୍କର ଏକ୍ଜାମିନେସନ୍ ପାଇଁ, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଅଧ୍ୟାୟରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ସମସ୍ତ ପାଠକୁ ଯିବ। ଦ୍ୱିତୀୟ ଅଧ୍ୟାୟର ଅମ୍ଳ, କ୍ଷାରକ ଓ ଲବଣର ସମସ୍ତ କୋଶ୍ଚିନ୍ ଆସିପାରିବ, ସେଇ ଭିତରୁ କୋଶ୍ଚିନ୍ ଆସିବ। ତୃତୀୟ ଅଧ୍ୟାୟରେ ଧାତୁ ଅଧାତୁରୁ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଆସିବ, ଆଉ ସେଇଟା କେବଳ କେବଳ 39ରୁ 42 ପେଜ୍ ମଧ୍ୟରେ ଯାହା ଯାହା ରହିଛି ସେସବୁ, କାହିଁକିନା ଆପଣଙ୍କର ସିଲାବସ୍ କିଛି କଟିଛି, ଆପଣମାନେ ଜାଣିଛନ୍ତି 30% ସିଲାବସ୍ କଟିଛି ବୋଲି। ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ଭାବ ଶ୍ରେଣୀକରଣ କରିକି ଯେଉଁ ସବୁ ବିଷୟ ରହିଛି ପର୍ଯ୍ୟାୟ ଶ୍ରେଣୀକରଣ, ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ତାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ପଞ୍ଚମ ଚାପ୍ଟରରୁ ଏଇଭଳି ଭାବରେ କୋଶ୍ଚିନ୍ ଆସିବ। ତ ଚାଲନ୍ତୁ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅବଜେକ୍ଟିଭ୍ ପ୍ୟାଟର୍ନରେ କେମିତି ହେଇଛି ଏବଂ ସବଜେକ୍ଟିଭ୍ ପ୍ୟାଟର୍ନରେ କେମିତି ହୋଇଅଛି। ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିବ ଲେଖିବ। ଏବଂ ଅର୍ଥାତ୍ କୁହାଯାଉଛି କି ଅବଜେକ୍ଟିଭରେ ଆପଣମାନଙ୍କୁ ଯେଉଁ 16ଟି କୋଶ୍ଚିନ୍ ପଡ଼ିବ, ସେଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିଥିବ, ଆଉ ସେସବୁକୁ ଆପଣମାନେ ଆଟେଣ୍ଡ କରିବେ। ବୁଝିହେଲା? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମାନେ କ'ଣ ବୁଝିପାରୁଛନ୍ତି? ଚାରୋଟି ଅପସନ୍ରୁ ଆପଣମାନଙ୍କୁ ଉତ୍ତର ଖୋଜିବାକୁ ପଡ଼ିବ। ଏଇଟା ହେଉଛି ଆପଣମାନଙ୍କର କେଉଁ ସେକ୍ସନରୁ ନା ଭୌତିକ ବିଜ୍ଞାନରୁ। ଭୌତିକ ବିଜ୍ଞାନରୁ 25 ମାର୍କ ପରୀକ୍ଷା ହେବ ଏବଂ କ'ଣ ଜୀବ ବିଜ୍ଞାନରୁ ମଧ୍ୟ 25 ମାର୍କ ପରୀକ୍ଷା ହେବ। ତ ଅବଜେକ୍ଟିଭ ପ୍ୟାଟର୍ନକୁ ଦେଖିବା ଚାଲନ୍ତୁ। ଭୌତିକ ବିଜ୍ଞାନରେ ଆପଣମାନେ ଅବଜେକ୍ଟିଭ ଦେଖିଲେ, ସବଜେକ୍ଟିଭ ପ୍ୟାଟର୍ନକୁ ଚାଲନ୍ତୁ ଯିବା। ଓକେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦୁଇଟି କୋଶ୍ଚିନ୍ ଦେଇଥିବ, ଆପଣମାନେ ସେଥିରୁ ଗୋଟିଏ ଉତ୍ତର ବାଛିକି ଲେଖିବେ, 4 ମାର୍କ ପାଇବେ। ସେଇଭଳି ଭାବରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମାନେ 3 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ, ଦୁଇଟି କୋଶ୍ଚିନ୍ରୁ ଆପଣମାନଙ୍କୁ ଗୋଟିଏ କରିବାକୁ ପଡ଼ିବ। ସେଭଳି ଅତି ସଂକ୍ଷିପ୍ତ ମାନେ 2 ମାର୍କିଆ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଦୁଇଟି କୋଶ୍ଚିନ୍ ଦେଇଥିବ। ତ ସର୍ବମୋଟ କେତେ ହେଲା? 9 ମାର୍କ ଇଏ ହେଲା। ତ ସେପଟେ 16 ମାର୍କ ଥିଲା, ଇଏ 9 ମାର୍କ ମିଶିକି କେତେ ମାର୍କ ହେଇଗଲା? 25 ମାର୍କ। ତାମାନେ ଭୌତିକ ବିଜ୍ଞାନରେ 25 ମାର୍କ ପଡ଼ିବ। ସେଭଳି ଭାବରେ ଜୀବ ବିଜ୍ଞାନରେ କେଉଁ କେଉଁ ସରି ଜୀବ ବିଜ୍ଞାନରେ କେଉଁ କେଉଁ ବିଷୟ ଗୁଡ଼ିକ ଅଛି ଦେଖନ୍ତୁ। ପ୍ରଥମ ଅଧ୍ୟାୟରେ ପୋଷଣ ଆସିବ, ଦ୍ୱିତୀୟ ଅଧ୍ୟାୟରେ ଶ୍ୱସନ ଆସିବ, ତୃତୀୟ ଅଧ୍ୟାୟରେ ପରିବହନ ଓ ସଞ୍ଚାଳନ ଆସିବ। ଏଇତକ ମଧ୍ୟରୁ ଆପଣମାନଙ୍କୁ ଡାଇରେକ୍ଟଲି କୋଶ୍ଚିନ୍ ପଡ଼ିବ ପ୍ରଥମ ଏକକ ପରୀକ୍ଷାରେ। ସେଇଭଳି ଭାବରେ ପ୍ରଶ୍ନପତ୍ରର ଡିଷ୍ଟ୍ରିବ୍ୟୁସନକୁ ଚାଲନ୍ତୁ। ଅବଜେକ୍ଟିଭରେ 16 ମାର୍କ ଯେଉଁ ପ୍ରଥମ ସର୍ଟ କୋଶ୍ଚିନ୍ ଆସିବ, 16ଟି କୋଶ୍ଚିନ୍, ସେଥିରେ ମଲ୍ଟିପୁଲ୍ ଚଏସ୍ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଏଇ ଯେଉଁ ତିନୋଟି ବିଷୟ କହିଲି, ସେଇ ତିନୋଟି ବିଷୟ କୋଶ୍ଚିନ୍ରୁ ଆସିବ 16ଟି କୋଶ୍ଚିନ୍। ସେଇଭଳି ଭାବରେ ସବଜେକ୍ଟିଭରୁ ସେମ୍ ପ୍ୟାଟର୍ନରେ ରହିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଯେକୌଣସି ଦୁଇଟିରୁ ଗୋଟେ କରିବେ, ଯେଉଁଥିରେ ଆପଣମାନଙ୍କୁ 4 ମାର୍କ ମିଳିବ। ସେଭଳି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ମାନେ କରିବାକୁ ପଡ଼ିବ ଦୁଇଟିରୁ, ସେଥିରେ ଆପଣଙ୍କୁ 3 ମାର୍କ ମିଳିବ। 2 ମାର୍କିଆ ମଧ୍ୟ ଦୁଇଟି କୋଶ୍ଚିନ୍ରୁ ଗୋଟିଏ ମାର୍କ କରିବାକୁ ପଡ଼ିବ, ଗୋଟିଏ କରିବାକୁ ପଡ଼ିବ, ଯେଉଁଥିରେ 2 ମାର୍କ ଆପଣଙ୍କୁ ମିଳିବ। ତ ଇଏ ହେଲା ସର୍ବମୋଟ 9, ସେପଟେ ଥିଲା 16, 9 16 25। ତ ସର୍ବମୋଟ ଆପଣଙ୍କର 25 25 ଭୌତିକ ଏବଂ ଜୀବବିଜ୍ଞାନ ମିଶିକି 50 ମାର୍କର ପରୀକ୍ଷା ହେବାକୁ ଯାଉଛି। ତ ଷ୍ଟୁଡେଣ୍ଟ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ଏଇସବୁ ବିଷୟର ସ୍ପିଡ଼ରେ ଗୋଟେ ରିଭିଜନ୍ କରିବା ଆବଶ୍ୟକ ଅଟେ କି, ମାନେ ସବୁ କୋଶ୍ଚିନ୍, ସବୁ ଭିଡ଼ିଓକୁ ନେଇକି ଗୋଟେ ଗୋଟେ ସିଙ୍ଗିଲ୍ ଭିଡ଼ିଓ ବନେଇବି ସବୁ ବିଷୟ ପାଇଁ। ତ ଗୋଟେ ବିଷୟର ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି କଭର କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଆପଣଙ୍କର ଭାଲ୍ୟୁଏବୁଲ୍ କମେଣ୍ଟସକୁ ଦେଇକି ଛାଡ଼ିବେ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓରେ ମାତ୍ର ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ରହୁଛି ପିଲାମାନେ, thank you so much.